ନମସ୍କାର, ନ୍ୟୁଜ୍ ଏଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭିଜିଲାନ୍ସ ପଞ୍ଝାରେ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ। କେନ୍ଦୁଝରରୁ କଟକ ବାସଭବନକୁ ଯିବାବେଳେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ମାଡ଼ି ବସିଲା ଟିମ୍। 10 ଲକ୍ଷ ଜବତ। ଏତେ ଟଙ୍କା କେଉଁଠୁ ଆସିଲା, ଚାଲିଛି ଯାଞ୍ଚ। ପଞ୍ଚାୟତ ସଂରକ୍ଷଣ ତାଲିକା ନେଇ ତେଜିଲା ଅସନ୍ତୋଷ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତରବରିଆ ଭାବେ କରାଯାଉଥିବାରୁ ଅନେକ ଜାଗାରେ ରହିଛି ତ୍ରୁଟି। ସଂରକ୍ଷଣ ଆଧାର ବିହୀନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ତୁରନ୍ତ ବାତିଲ କରାଯାଉ ତାଲିକା। ଅମାନିଆଙ୍କୁ କମିଶନରେଟ୍ ପୁଲିସର ଛାଟ। ସିପିଙ୍କ ସୂଚନା, ଅଧିକ ହେଲେ ଗିରଫ। ଆସନ୍ତା 11 ତାରିଖ ରାତି 8ରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରେଭ୍ ପାର୍ଟି ଉପରେ ରହିବ ନଜର। କୋଭିଡ ନିୟମ ପାଳି ପୂଜା ଆୟୋଜନ କରିବାକୁ ପରାମର୍ଶ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଢିଲା ହେଲେ ବଢ଼ିବ ସଂକ୍ରମଣ। ପୂଜାରେ ହେବ ଦୈନିକ ସମୀକ୍ଷା। ଶ୍ରୀମନ୍ଦିର ନାବାଳିକା ଅସଦାଚରଣ ଅଭିଯୋଗ ମାମଲା। ପୂଜକ ସଂଗ୍ରାମ ଦାସ ଗିରଫ ପରେ କୋର୍ଟ ଚାଲାଣ। ନାବାଳିକାଙ୍କ ବୟାନ ରେକର୍ଡ। ବାମନ ମନ୍ଦିରରେ ପୂଜକ ନାଁରେ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ହୋଇଥିଲା ଏତଲା। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀ ହିଁ ଅଭିଯୁକ୍ତ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ। ବଢ଼ିଲା ବିଦ୍ୟାଭାରତୀଙ୍କ ଅଡୁଆ। 81 ଜଣଙ୍କ ସାକ୍ଷୀଠୁ ସାକ୍ଷ୍ୟ ଗ୍ରହଣ ପରେ 300 ପୃଷ୍ଠାର ଚାର୍ଜସିଟ୍ ରୁଜୁ। ଲାଗିଛି ଦୁଇଟି ଦଫା। ସେପଟେ ଘଟଣା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କ ମିଶନ ଦେବଗଡ଼। ଭର୍ଚୁଆଲରେ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। 570 କୋଟି 66 ଲକ୍ଷ 19ଟି ପ୍ରକଳ୍ପର କଲେ ଲୋକାର୍ପଣ। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଲାଗି 130 କୋଟିର ପାଞ୍ଚଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ୟୁପି ଲଖିମପୁର ଖେରି ହିଂସା ମାମଲାରେ କ୍ରାଇମବ୍ରାଞ୍ଚ ଅଫିସରେ ମନ୍ତ୍ରୀଙ୍କ ପୁଅ। ଗତକାଲି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆଶିଷ ମିଶ୍ରାଙ୍କୁ ସମନ କରିଥିଲା ଉତ୍ତରପ୍ରଦେଶ ପୁଲିସ। ଚାଲିଛି ଖୋଲତାଡ଼। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ବିଭିନ୍ନ ସ୍ଥାନରେ ଏନ୍ସିବିର ରେଡ୍। ପ୍ରଡ୍ୟୁସର ଇମତିଆଜ ଖତ୍ରୀଙ୍କ ଘରେ ଓ ଅଫିସରେ ଚଢ଼ାଉ। ସେସନ୍ସ କୋର୍ଟରେ ଜାମିନ ଆବେଦନ କରିପାରନ୍ତି ଆର୍ୟନଙ୍କ ଓକିଲ। ସେପଟେ ଏନ୍ସିବି ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଏନ୍ସିପି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଏବଂ ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ଦୁର୍ଗା ମଣ୍ଡପ। ନବରାତ୍ରିର ତୃତୀୟ ଦିନର ଦେବୀପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଚନ୍ଦ୍ରଘଣ୍ଟା ବେଶରେ ତାରିଣୀ, ବନଦୁର୍ଗା ବେଶରେ କଟକଚଣ୍ଡୀ, ନାରାୟଣୀ ବେଶରେ ଗଡ଼ଚଣ୍ଡୀ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ।